ଘୋଷଯାତ୍ରା, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବ ପୁରୀକୁ ନେଇ। ସେଥିପାଇଁ ଟ୍ରାଫିକ୍ କଟକଣାକୁ ବେଶ କଡ଼ାକଡ଼ି କରାଯାଇଛି। ପୁରା ପୁରୀକୁ ଜଗି ରହିଛି CCTV। Puri ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର କଟକଣା ଏବଂ ଯେଉଁମାନେ ପୁରୀ ସହର ବାସିନ୍ଦା ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର କଟକଣା। ଅନ୍ୟପଟେ ଯେଉଁମାନେ ଟୁ ହ୍ୱିଲର ଆସୁଛନ୍ତି ସେମାନଙ୍କୁ ପୁରୀ ଟାଉନ୍ ଭିତରେ ପାର୍କିଂ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟାନ୍ୟ ଫୋର୍ ହ୍ୱିଲର ଏବଂ ବସ୍ ଗୁଡ଼ିକ ରାଜ୍ୟ ବାହାରୁ ଯେଉଁ ବସ୍ ଗୁଡ଼ିକ ଆସୁଛି ପ୍ରାୟତଃ ମାଳତୀ ପାଟପୁର ପାଖରେ ସେମାନେ ପାର୍କିଂ କରିବେ, ସେଇଠାରୁ ପୁରୀ ଭିତରକୁ ଆସିବେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ। ତେଣୁ ପୁରା ବ୍ୟବସ୍ଥା କ'ଣ ରହିଛି, ପୁରୀର ଯେ କଣ୍ଟ୍ରୋଲର ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ ରହିଛନ୍ତି ଦୀପକ ସାର୍। ଦୀପକ ସାର୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, ରଥଯାତ୍ରା 2022 ମସିହାରେ ଯେଉଁଟା ହେବ, ଅନେକ ଲୋକଙ୍କ ଭକ୍ତଙ୍କ ସମାଗମ ହେବାକୁ ଆଶା କରାଯାଉଛି, ସେତେବେଳେ କ'ଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ ପକ୍ଷରୁ, କିଭଳି ପାର୍କିଂଟା ବେଶୀ ଗୁରୁତ୍ୱ ବହନ କରିଥାଏ?
ନିଶ୍ଚିତ ଭାବରେ ପ୍ରାୟ 2 ବର୍ଷ ପରେ ଆମର ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ସେଥିପାଇଁ ଟ୍ରାଫିକକୁ ସୁବନ୍ଦୋବସ୍ତ କରିବା ପାଇଁ ଆମେ ତାକୁ 3 ଭାଗରେ ବିଭକ୍ତ କରିଛୁ। ଟ୍ରାଫିକ୍ ପୁରୀ ଟାଉନର ଟ୍ରାଫିକ୍ 2 ଭାଗରେ ଏବଂ ବାହାର ଟ୍ରାଫିକ୍ ବା NH ବା SS traffic ଗୋଟେ ଭାଗରେ, ଏମିତି 3 ଭାଗରେ ବିଭକ୍ତ କରିଛୁ। ପ୍ରଥମତଃ ମୁଁ କହିବି, ଟାଉନ୍ ଟ୍ରାଫିକ୍ ଯେଉଁମାନେ ଆସିବେ, ଆମେ ଯେଉଁମାନେ ଇଣ୍ଟରଷ୍ଟେଟ୍ ବସ୍ ଗୁଡ଼ିକ ବାହାରୁ ଆସିବେ ସେମାନେ ମାଳତୀ ପାଟପୁର ପାଖରେ ପାର୍କିଂ କରିବେ। ସେମାନଙ୍କ ତାଙ୍କର ଧରି ତାଙ୍କ ପାସେଞ୍ଜର ସେଠୁ ଆସି ଆମେ କିଛି ସଟଲ୍ ବସ୍ ବନ୍ଦୋବସ୍ତ କରିଛୁ, ସେମାନେ ଆସି ଅଠରନଳା ପାଖରେ ତାଙ୍କୁ ଓହ୍ଲେଇକି ଯିବେ। ଠିକ୍ ସେମିତି ଯେଉଁଗୁଡ଼ିକ ନର୍ମାଲ ଫୋର୍ ହ୍ୱିଲର୍ ଆସିବେ ସେମାନେ ମାଳତୀ ପାଟପୁର ଠାରେ ନୀଳାଚଳ ଲିଙ୍କ ବା ରେଲୱେ ଓଭରବ୍ରିଜ୍ ଦେଇ ବାଁ ପଟେ ପଶି ଆସି ଗ୍ରିଡ୍ ଷ୍ଟେସନ୍ ଛକ ପାଖରେ ଯାଇ ଭିତରକୁ ପଶିବେ। ସେଥିରେ ଆମେ 3ଟି ପାର୍କିଂ କରିଛୁ ସେଠି, ITI parking ଏବଂ ଜଗନ୍ନାଥ ସାଂସ୍କୃତିକ ପାର୍କିଂ। ସେଇ ଜାଗାରେ ସେମାନେ ତାଙ୍କ ପାଇଁ ଗାଡ଼ି ପାର୍କିଂ କରିବେ। ଯେଉଁ ଫୋର୍ ହ୍ୱିଲର୍ ଗୁଡ଼ିକ କାର୍ ପାସ୍ ହୋଲ୍ଡର ଅଛନ୍ତି ସେମାନେ ବାଟଗାଁ ଦେଇ ଷ୍ଟଲିଂ ଦେଇ ହଂସକୋକ ପାମ୍ ଦେଇ ଆସି ପହଞ୍ଚିବେ ଗଦାଧର ହାଇସ୍କୁଲରେ ଏବଂ ଅନ୍ୟ କିଛି ବାକି ଆମ ଲୋକନାଥ ଘାଟରେ ପାର୍କିଂ କରିବେ। ଠିକ୍ ସେହିପରି ଯେଉଁ ଗାଡ଼ି ଗୁଡ଼ିକ କୋଣାର୍କ ସାଇଡ଼ରୁ ଆସିବେ ବସ୍ ଗୁଡ଼ିକ ଏବଂ ଫୋର୍ ହ୍ୱିଲର୍ ଗୁଡ଼ିକ ସେମାନେ ଆସି ପାର୍କିଂ କରିବେ ଗ୍ରିଡ୍ ଷ୍ଟେସନ୍ ଦେଇ ତାଳବଣିଆରେ ପାର୍କିଂ କରିବେ। ଯେଉଁଗୁଡ଼ିକ ନରେନ୍ଦ୍ର କୋଣ ତରଫରୁ ଆସିବ ବା ବ୍ରହ୍ମଗିରି ତରଫରୁ ଆସିବ ସେଗୁଡ଼ିକ ଆସି ଫ୍ଲୋରିସ୍ ଇଣ୍ଡିଆ ପାଖରେ ପାର୍କ କରିବେ। ସେମିତି ଆମେ ଯେଉଁ ଟୁ ହ୍ୱିଲର୍ ଗୁଡ଼ିକ ଆସିବ ଭୁବନେଶ୍ୱର ତରଫରୁ ତାକୁ ଆମେ ପ୍ରଥମେ ଡାଇଭର୍ଟ କରିଛୁ ବାଟଗାଁ ଦେଇ ମଙ୍ଗଳାଘାଟ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଆସି ପହଞ୍ଚିବେ। ଜଗନ୍ନାଥ ବଲ୍ଲଭ ପାର୍କିଂ ଭର୍ତ୍ତି ହେଲା ପରେ ତାପରେ ଆମେ ବନ୍ଦୋବସ୍ତ କରୁଛୁ, ସେମାନେ ଆସି ମଶାଣି ଚଣ୍ଡୀ ପାର୍କିଂ କରିବେ। ଯଦି ୟାଠାରୁ ଅଧିକା ହୁଏ ତାହେଲେ ବାଟଗାଁ ଭୁବନେଶ୍ୱର ଆଉ ମଙ୍ଗଳାଘାଟ ରୋଡ଼ର ପୂର୍ବ ପଟରେ ଆମେ ତାଙ୍କୁ ପାର୍କିଂ କରିବା ବନ୍ଦୋବସ୍ତ କରିଛୁ।
ସାର୍, ପୂର୍ବ ବର୍ଷ 2 ବର୍ଷ ହେଲାଣି ଭଗବାନଙ୍କୁ ଦର୍ଶନ କରିନାହାନ୍ତି ମହାପ୍ରଭୁଙ୍କୁ ଲୋକେ, ତେଣୁ ଏ ବର୍ଷ ଅଧିକ ଭକ୍ତଙ୍କ ସମାଗମ ବୋଲି କୁହାଯାଏ। ଯଦି ସାର୍ ରସ୍ ହୁଏ, କିଛି ସବଷ୍ଟିଚ୍ୟୁଟ୍ ବାଟ ରଖାଯାଇଛି କି ଯେଉଁପଟେ ପୁରୀକୁ ଖାଲି କରାଯିବ ରଥଯାତ୍ରା ଘୋଷଯାତ୍ରା ଶେଷ ହେଲା?
ନିଶ୍ଚିତ। ବର୍ତ୍ତମାନ ଆଗରୁ ଯାହା ପରିସ୍ଥିତି ଥିଲା ବର୍ତ୍ତମାନ ରାସ୍ତାଘାଟର ପରିସ୍ଥିତି ବହୁତ ଭଲ ହୋଇଯାଇଛି ଏବଂ ସବୁ ଲିଙ୍କ ଗୁଡ଼ିକ ପରିଷ୍କାର ହୋଇଯାଇଛି। ଆମେ ବିଭିନ୍ନ ପ୍ରକାର ଆଉଟଲେଟ୍ ପାଇଁ ବନ୍ଦୋବସ୍ତ କରିଛୁ, ଅଲ୍ଟରନେଟିଭ୍ ପ୍ଲାନ୍ ବନ୍ଦୋବସ୍ତ କରିଛୁ, ଯେଉଁ ବାଟେ ପୁରୀରୁ ଗାଡ଼ି ବାହାର କରିବା ବନ୍ଦୋବସ୍ତ କରିପାରିବୁ।
ସାର୍, ପୁରା ପୁରୀକୁ CCTV ଜଗି ରହିଛି, ଆମେ ଦେଖୁଥିଲୁ ଟ୍ରାଫିକ୍ ବ୍ୟବସ୍ଥା କେତେ CCTVକୁ ଲଗାଯାଇଛି ବର୍ତ୍ତମାନ, ନା ସ୍ୱତନ୍ତ୍ର ଆଉ କିଛି ଲଗାଯାଇଛି ରଥଯାତ୍ରାକୁ ନଜରରେ ରଖି?
ନିଶ୍ଚିତ ରଥଯାତ୍ରାକୁ ନଜର ରଖି ଆମେ କିଛି ଅଧିକା ବନ୍ଦୋବସ୍ତ ସେଠି ବନ୍ଦୋବସ୍ତ କରିଛୁ। ଯେଉଁଗୁଡ଼ିକ ଆମର ପ୍ରେସର ପଏଣ୍ଟ ଅଛି, ଧରନ୍ତୁ ଗ୍ରିଡ୍ ଷ୍ଟେସନ୍ ହେଲା, ମଙ୍ଗଳାଘାଟ ହେଲା, ମାଳତୀପାଟପୁର ହେଲା, ବାଲିଘାଟ ହେଲା, ଯେଉଁଗୁଡ଼ାକ ଆମ ପାଇଁ ଆମେ ଆମ ଟ୍ରାଫିକ୍ ଦୃଷ୍ଟିରୁ ଗୁଡ଼ାକ ସେନ୍ସିଟିଭ୍, ସେଠି ଆମେ ଅଧିକା ରଖିଛୁ। ଏବଂ ଆମେ ପ୍ରାୟ ପ୍ରତ୍ୟେକ ନଜର ପ୍ରତ୍ୟେକ ଲୋକଙ୍କ ଉପରେ ଏବଂ ପ୍ରତ୍ୟେକ ଗାଡ଼ିର ମୁଭମେଣ୍ଟ ଉପରେ ଆମେ ନଜର ରଖିଛୁ।
ସାର୍, ଟ୍ରାଫିକ୍ ପୋଷ୍ଟ ସ୍ୱତନ୍ତ୍ର କରାଯାଇଛି କି ବ୍ୟାରିକେଡ୍ ଯେଉଁ ଯେଉଁ ଜାଗାରେ ଅଟକା ଯିବ, ଯେଉଁମାନେ ଜାଣି ନାହାନ୍ତି ଯଦିଓ ମୋବିଲିଟିକୁ ନଜର ନଥିବ ସେମାନଙ୍କୁ ଅଟକାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ଆପଣମାନଙ୍କ ଦ୍ୱାରା ଏବଂ ସବୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆପଣମାନଙ୍କ ଦ୍ୱାରା ଆମେ ମୋବିଲିଟି ପ୍ଲାନ୍ ଅଲରେଡ଼ି ଇସ୍ୟୁ କରିଦେଇଛୁ ଏବଂ ଟ୍ରାଫିକ୍ର ଗ୍ରାଫିକ୍ସ ବି ଆମେ ଆପଣଙ୍କୁ ଇସ୍ୟୁ କରିଛୁ। ପ୍ରତ୍ୟେକ ଛକମାନଙ୍କରେ ଯେଉଁ ଛକରେ ଯେଉଁ ରାସ୍ତା ଦେଇକି ଯିବେ ତା ପାଇଁ ଆମେ ସେମାନେ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛୁ। ଯେଉଁଠି ଅଟକାଯିବ ତା ବନ୍ଦୋବସ୍ତ ମଧ୍ୟ ଆମେ କରିଛୁ। ସେଠି ଆପଣଙ୍କୁ ଲୋକ ଦିଗ୍ଦର୍ଶନ ଦେବେ ଏବଂ ବିଭିନ୍ନ ଜାଗାରେ ଆମେ ସାଇନେଜ୍ ଦେଇଛୁ ଯାହାପଟେ ଆପଣ ସେ ରାସ୍ତା ପାଇପାରିବେ।
ସାର୍, ଆମ ଜରିଆରେ କ'ଣ ନିବେଦନ କରିବେ ଟ୍ରାଫିକ୍ ନିୟମକୁ କେମିତି ପାଳନ କରିବା ପାଇଁ?
କେବଳ ଗୋଟିଏ ଜିନିଷ କହିବି, ଟ୍ରାଫିକ୍ ଭାଇମାନେ ବା ଆମ ଟ୍ରାଫିକ୍ ବନ୍ଧୁମାନେ ଆପଣଙ୍କୁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି ତାକୁ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସୁବନ୍ଦୋବସ୍ତ ହେଇଛି, ଆପଣ ଖୁବ୍ ଖୁସିରେ ଆସି ଦର୍ଶନ କରି ଜଗନ୍ନାଥଙ୍କୁ ଯାଇପାରିବେ।
ବର୍ତ୍ତମାନ କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, କେଉଁ କେଉଁ ଜାଗାରେ ପାର୍କିଂ କରାଯିବ, ଦୀପକ ସାର୍ ବିସ୍ତୃତ ଭାବରେ ଆମକୁ କହୁଥିଲେ। ପୁରା ପୁରୀକୁ ସିସିଟିଭି ଜଗି ରହିଛି, ଯେଉଁଠାରେ ବି ଜାମ୍ ହେବ କିମ୍ବା ରସ୍ ହେବ ସେ ଜାଗାକୁ କିଭଳି ଭାବରେ ତୁରନ୍ତ ଖାଲି କରାଯିବ ତାକୁ ଜଗି ବସିଛି ସିସିଟିଭି। ତା ଛଡ଼ା କେଉଁ କେଉଁ ସ୍ଥାନରେ ପାର୍କିଂ କରିବେ, କେଉଁ ସ୍ଥାନରୁ ଆପଣ କେଉଁ ବାଟ ଦେଇ ଫେରିବେ, ରିଟର୍ଣ୍ଣ କରିବେ ଘୋଷଯାତ୍ରା ଶେଷ ବେଳେ, ଏ ତମାମ ଆଲୋଚନା ଆମ ସହିତ କରୁଥିଲେ।